ପାଟଣାଗଡ଼ ଚିକିରବନ୍ଧ ଗ୍ରାମର 15 ଜଣ ନିକଟସ୍ଥ ବାଗଲାବନ୍ଧ ଗ୍ରାମକୁ ପ୍ରହରୀ ଦେଖିଯାଉଥିବା ବେଳେ ଏକ ପିକଅପ୍ ଗାଡ଼ି ଧକ୍କାରେ 10 ଜଣ ଆହତ ହୋଇ ପାଟଣାଗଡ଼ ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ 3 ଜଣ ଅତି ଗୁରୁତର ହେବାରୁ ବଲାଙ୍ଗୀର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ଆହତଙ୍କ ମଧ୍ୟରେ ଅଧିକାଂଶ ମହିଳା ଥିବା ଜଣାଯାଇଛି। ଘଟଣାର ଖବର ପାଇ ପାଟଣାଗଡ଼ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ଅଟୋକୁ ଜବତ କରି ଅଧିକ ସୂଚନା ରହିଛି। ପାଟଣାଗଡ଼ରୁ ପାଟନା ସମାଚାର।
ହରି ଦେଖି ଯାଉଥିନୁ ଚିଙ୍ଗେର ବନ୍ଧୁ ହେ ଇରା ଇ ଗାଁକେ ବଗଲା ବନ୍ଧକେ ଯେ ଗାଡ଼ି କିନି ଇଆଡ଼େ ଯାଉଥିଲା, ସିଆଡ଼ୁ ଆଉଥିଲା, ଆମେ ଇଆଡ଼ୁ ଯାଉଥିନୁ ଆର୍ ଗାଡ଼ି ଇଆଡ଼ୁ ସିଆଡ଼ୁ ଆଉଥିଲା ଆର୍ ଏନ୍ତା ପିଟି ଦେଲା ଯେ ଅଟୋ ଏନ୍ତା କିନ୍ଦ୍ରି କରି ପଡ଼ଲା, ଆମେ ଛିଚିରି କରି ସବ୍ ପଡ଼ଲୁ।
କେନ୍ ଗାଡ଼ି ପିଟି ଦେଲା ମା?
ଇଟା କୁକୁରା ଗାଡ଼ି।
କୁକୁଡ଼ା ଗାଡ଼ି ଗୋଟେ?
ହଏ।
କେତେ ଲୋକ ବସିଥିଲ ଗାଡ଼ି?
10 ଲୋକ କି 12 ଲୋକ ହେମୁ ଛୁଆ ପୁତା କରି। ହଁ।
ସବୁ ସିରିୟସ୍ ହେଇଯିବ?
ହଁ, ଦୁଇଟା ଛୁଆ ସିରିୟସ୍ ହେଇଯାଇଛନ୍ ଆର୍ ମୋର୍ ପୁଅ ଗୋଟେ ଜହ ଖଣିଆ ହେଇଛେ ଆରୁ ଆମେ ଜହ ଖଣିଆ ହେଇଛୁ ଆର୍ ଗୋଟେ ଛୁଆ ଆର୍ ଗୋଟେ ଜହ ଖଣିଆ ହେଇଛୁ।
ଚିଙ୍ଗେର ବନ୍ଧରୁ ବଗଲା ବନ୍ଧକେ ଯାଉଥିନୁ।
କାହିଁକି ଯାଉଥିଲ ତୁମେ?
ଅଟୋତେ।
କାଣା ହେଲା କହ ତ ଟିକେ, କାଣା ହେଲା କହ ଟିକେ।
ବେଲେ ସିଆଡ଼ୁ ଗାଏ ଦୁଇଟା ଆସୁଥିଲେ କିନି, ବେଲେ ଇକିନି ଏନ୍ତା କରି କଟେଇ ନେଲା, ବେଲେ ସିଆଡ଼ୁ କୁକୁରା ଗାଡ଼ି ଆସୁଥିଲା, ଦେଲା ଠୁକି।
କୁକୁଡ଼ା ଗାଡ଼ି ଠୁକି ଦେଲା? ବେଲେ କେତେ ଲୋକ ତୁମେ ବସିଥିଲ ଗାଡ଼ି ଦେଇ?
15 ଜଣ ହେମୁ।
15 ଜଣ ହବ। ସବୁ ଖଣିଆ ଜଣିଆ ହେଇଛ?
ହଁ, ସବେ।